ସବୁଠାରୁ ବଡ଼ ଖବର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା କୁଶକିଳା ଗ୍ରାମରେ ଥିବା ଏକ ବନ୍ଦ ଥିବା ବିଦ୍ୟାଳୟ ଭିତରେ ପ୍ରାୟ 3 ଦିନ ହେବ ତିନି ଜଣ ଯୁବକ ବାଇକ୍ ଯୋଗେ ଆସି ଲୁଚିକି ଥିଲେ। କେଉଁ କାରଣରୁ ଗ୍ରାମବାସୀ ଜାଣିସାରିବା ପରେ ସେମାନଙ୍କୁ ଅଟକ ରଖି ତାଙ୍କଠାରୁ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଓ ମାରଣାସ୍ତ୍ର ଜବତ କରିବା ସହ ଗତକାଲି ରାତିରେ ଜରପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି। ସେମାନଙ୍କ ଭିତରୁ ଓଡ଼ିଆ ଦୁଇ ଜଣ ଓ ଜଣେ ବିହାରୀ ହୋଇଥିବା ଜଣାପଡ଼ିଛି। ସେ କେଉଁ କାରଣରୁ ସେଠି ଲୁଚିକି ଥିଲେ, ଏବେ ବି ଗ୍ରାମବାସୀ ଓ ପୋଲିସ ସନ୍ଦେହ ଘେରରେ। Bureau report, dreams rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।